ବିଶିଷ୍ଟ ସମାଜସେବୀ ବୃଦ୍ଧାଙ୍କର ପରଲୋକ। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକର ଖେତାପାଜୁ ଗ୍ରାମରେ ଏକ ବଡ଼ ଦୁଃଖଦ ଘଟଣା ଘଟିଛି। ଖେତାପାଜୁ ଗ୍ରାମର ବିଶିଷ୍ଟ ସମାଜସେବୀ ତଥା ଅବସରପ୍ରାପ୍ତି ଶିକ୍ଷୟିତ୍ରୀ ଶ୍ରୀମତୀ ଦୁଲହଣୀ ନାୟକଙ୍କର 74 ବର୍ଷ ବୟସରେ ପରଲୋକ ହୋଇଯାଇଛନ୍ତି। ଗତରାତ୍ରି 11 ଘଣ୍ଟା ସମୟରେ କନ୍ଧମାଳ ଜିଲ୍ଲା ହେଡକ୍ୱାର୍ଟର ହସ୍ପିଟାଲଠାରେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଉକ୍ତ ସମୟରେ ତାଙ୍କ ଏକମାତ୍ର ପୁଅ ଭାଗୀରଥୀ ସେଠୀ ଏବଂ ତାଙ୍କର 5 ଜଣ ଝିଅ ଏବଂ ପରିବାରର ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ମୃତ ବୃଦ୍ଧା ଜଣେ ସମାଜସେବୀ ଶିକ୍ଷୟିତ୍ରୀ ହୋଇଥିବାରୁ ଅନେକ ଲୋକମାନଙ୍କୁ ସାହାଯ୍ୟ କରିଥିଲେ। ସେ ଜଣେ କର୍ତ୍ତବ୍ୟପରାୟଣ ସ୍ତ୍ରୀ ଥିଲେ। କାହାର ଦୁଃଖ ଦେଖିବା ସାଙ୍ଗେ ସାଙ୍ଗେ ସାହାଯ୍ୟର ହାତ ବଢ଼ାଉଥିଲେ। ଏପରି ଏକ ଭଲ ସମାଜସେବୀକୁ ହରାଇ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆଜି ଦିନରେ ଫୁଲବାଣୀସ୍ଥିତ ନିଜ ବାସଭବନଠାରେ ଶେଷ ଦର୍ଶନ ସରିଲା ପରେ ନିଜ ଗ୍ରାମ ଖେତାପାଜୁଠାରେ ତାଙ୍କର ଶେଷକୃତ୍ୟ ସମାପନ କରାଯିବ। ଏହି ଖବର ପ୍ରସାରଣ ହେଲା ପରେ ସାରା କନ୍ଧମାଳରେ ଶୋକର ଛାୟା ଭିଜିଯାଇଛି।